ଆଉ କିଣାକିଣି କରିବା ପାଇଁ ପଡ଼ିବନି ହେଲା।
ହଁ, କିଣା ବି ହବ।
ଆଁ?
କିଣା ହବ, କିଣା ମିଠା ଫିଠା କେକ୍ ନା।
ଆମ ତୁଫାନ ଆଉ ପରି ଦି ଜଣ ପାଇଁ ଏଠି ନିମକି ଛଣା ସରିଗଲା ଆଉ କଡ଼ାରେ ପଡ଼ିଛି।
ନିମକି ଛଣା ସରିଗଲା।
ଏଠି ବେଲାରେ ତିଆରି ହେଇଛି ଅଲରେଡ଼ି। କିଛି ଟ୍ରେନରେ ଖିଆ ହବ ନା?
ଆଉ ସବୁ ନାହିଁ।
କିଛି ଟ୍ରେନରେ ଖିଆଯିବ ଆଉ ଘରକୁ ଯିବ, ଆଉ ଯଦି ବଳିଲା ଘରକୁ ଯିବ ଆଉ।
ନା, ବଳିଲା ଇଆଡ଼େ ନିମକି ଖାଇଲା। ବଳିଲା ନୁହେଁ।
ମାନେ କାଲିକୁ ଯିବା। ଆଜିରୁ ରାତିର ନିଦ ହଉନି ହେଲା। ରାତି 4ଟାରୁ ଉଠି ପଡ଼ିଛି। ମାନେ କାମ ଦିନ କେହି ଦିନ ଉଠେନି 4ଟାରୁ, ଆଜି କିନ୍ତୁ କାମ ଏଁ?
ଘରକୁ ଯିବି ଉଠିବିନି। ଘରକୁ ଯିବି ଉଠିବିନି।
ଘରକୁ ଯିବ, 4ଟାରୁ ଉଠି ପଡ଼ିଛି। ସକାଳୁ ସକାଳୁ ନିମକି ତିଆରି ହେଇଗଲା ଆଜି। ଆଉ ସେପଟକୁ ଯିବନି ହେଲା।
ଆଜି ରୁମର ମୋର କାମ।
ଆଜି ଦିନ ସାରା ରୁମ୍ର କିଛି ବ୍ୟାଗ୍ ପଟା ଧୁଆ ହେଇଛି, ଆଉ କିଛି ଯାହା ଅଛି ଡ୍ରେସ୍ ପତ୍ର ଆଜି ଧୁଆ ଧୁଇ ହବ ନା। ଗୋଟେ ଗୋଟେ ନିମକି କେତେ?
5 ଟଙ୍କା ପିସ୍।
5 ଟଙ୍କା ପିସ୍।
ଆମର ବେଶୀ ବଡ଼ ନୁହେଁ, ଛୋଟ ଛୋଟ କରିଛି। 5 ଟଙ୍କା।
କେତେ ମଇଦା କେତେ? 500?
500 ମଇଦା।
500।
ନା, ଏନେ କଣ କରି ଜାଣିଛ? ମାନେ ଅଧେ ଗୋଳେଇଛି ନିମକି ଛାଣିବା ପାଇଁ, ଅଧେ ହେଉଛି କାଜୁ ଛାଣିବା ପାଇଁ। ମାନେ ଲଙ୍କା ଗୋଳେଇଛି।
ଏଇଟା ଏଇଟା କାଜୁ ତିଆରି ହବ ଅଧେ, ଆଉ ଅଧେ ହଉଛି ନିମକି। କାଜୁ ଦାମ।
କାଜୁ ଭଳିଆ ଟେଷ୍ଟ ସେତେ ଲାଗିବନି, କମ ଲାଗିବ। ଯାହାହେଲେ ବି ଭଲ ଲାଗିବ, ଲଙ୍କା ଲୁଣ ପଡ଼ିବ ନା, ଭଲ ଲାଗିବ।
ଭଲ ଲାଗେ। ଆଉ କିଛି ହବନି? ମିଠା ଫିଠା, ଗୁଲାବ ଜାମୁନ କାହା ହବନି ନା? ହବନି?
ଗୁଲାବଜାମୁନ ସେ ଟ୍ରେନରେ ଏମିତି ହଲି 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 ସବୁ ମେଲ୍ଟ।
ସବୁ ମେଲ୍ଟ ହେଇଯିବ।
ନେଇଯାଇଥିବ।
ମାନେ ନିମକି ଛଣା ସରିଲା, ପୁଣି ଏପଟେ ଚାଲିଛି ପ୍ୟାକିଂ ରଞ୍ଜୁର। ବର୍ତ୍ତମାନ ଦିନ 12ଟା 1 ହେଲାଣି। ମାନେ ଘର ମାନେ ଲୋକ ବାହାରୁ ଘରକୁ ଯାଏ, କ'ଣ କ'ଣ ନେଇଯାଏ? ମାନେ ପଇସା ପତ୍ର କି ଭଲ ଡ୍ରେସ୍।
ଟଙ୍କା
ହେଁ, ରଞ୍ଜୁ ଲଗେଜ ବ୍ୟାଗରେ କ'ଣ ଭରୁଛି ଦେଖ, ମାନେ ଯେତେ ଥଳିଆ
ଦେଖାଉନି।
ଯେତେ ବସ୍ତା ସବୁ ଧୋଇକି ଆଣୁଛି, ଏଇ ଯୋଉ ପାଉଡର ସବୁ ବାହାରୁଛି।
ହଉଛି ଘର ହଉଛି ଚାଉଳ ରହିବ, ଧାନ ରହିବ, ଏଇ ନୂଆ ନୂଆ ବୁଢା ସବୁ ତ।
ମାନେ କେତେ ଆଗକୁ ଭାବୁଛି ଦେଖ ରଞ୍ଜୁ, ମାନେ ଘରେ ଚାଉଳ ରହିବ, ଧାନ ରହିବ, ସେଇଥିପାଇଁ ସବୁ
ଆଉ ଲୁଗା ତ ନେଇଯିବିନି।
ଲଗେଜ ବ୍ୟାଗରେ ପ୍ୟାକିଂ ଚାଲିଛି। ମାନେ ଲୁଗାପଟା ପ୍ୟାକିଂ ହେବା କଥା, ସେଇଠି ବସ୍ତା ସବୁ ପ୍ୟାକିଂ ହେଉଛି। ଆଉ ସକାଳୁ ସକାଳୁ ମାନେ ମୁଁ ଯାଇକି ଏବେ ସପିଂ ମଲ୍ରୁ ଆସିଲି। ଆମ ପରି ଆଉ ତୁଫାନ ପାଇଁ ସବୁ ଜିନିଷ ଆସିଛି, କେବଳ ଖାଇବା ଜିନିଷ ଆସିଛି।
ଗୁଲାବଜାମ ପାଉଡର ଆସିଛି, ମିଠା ତିଆରି।
ଗୋଲାପ ଜାମୁନ ପାଉଡର ଆସିଛି। ଏଠି ତିଆରି ହେବନି, ଘରେ ଘରେ ତିଆରି ହେବ। ଆଉ ବର୍ଫି, ମୁଡ଼କି, ବାଦାମ ପିସ୍ ଏସବୁ ଆସି ଘରକୁ ଯିବ ନା।
ଏମିତି ବର୍ଫି ଆଉ କଣ?
ଆମ ପରି ତୁଫାନ ଦୁଇ ଜଣ ପାଇଁ, କେବଳ ଦୁଇ ଜଣ ପାଇଁ ଏତେ ସବୁ ଜିନିଷ 700 ଟଙ୍କାର ଆସିଛି ନା। ଆଉ ଇଏ ବି ଲୋଭିଆ ଅଛି, ଟିକେ ଟିକେ ମାରିଦବ।
ଛୁଆମାନେ ଖାଇବେ, ମା ମାନଙ୍କର ଲୋଭ।
ନା, ନିହାତି ନା।
ମୁଁ ଖାଇବି, ମୋ ଛୁଆମାନେ ମତେ ଖୁଏଇବେ। ଆଉ
ବର୍ତ୍ତମାନ ଦିନ 1 ହେଲାଣି ହେଲା, ଏ ଗରମରେ ବସି ପ୍ୟାକିଂ ଚାଲିଛି ଜିନିଷ ସବୁ। ମାନେ କାଲି ସନ୍ଧ୍ୟାବେଳେ ପ୍ୟାକିଂ କଲେ ବି ହବ, କିନ୍ତୁ ସେ ଆଗୁଆ ସବୁ ଆଗୁଆ ପ୍ରିପେୟାର କରିଦେଉଛି ଥଳିଆ ଚାଉଳ ରଖିବା ପାଇଁ ନା। ତ ବର୍ତ୍ତମାନ
ଚାଉଳ, ଧାନ କେତେ କଣ ରହିବ।
ତ ବର୍ତ୍ତମାନ ଗାଧେଇବା, ଖାଇବା ନା ଆଉ କିଛି ବାକି ଅଛି?
ନା, ପିସ୍ ସବୁ ପଡିଛି, ଗୁଛେଇବା ଦରକାର।
ତ ବର୍ତ୍ତମାନ ଗାଧେଇବା, ଖାଇବା, ଆଉ ତାପରେ ଦେଖିବା। ଆଉ ଅଳ୍ପଟା ସମୟ ଏଠି ରହିବା, ଆଉ ଖାଲି ରାତିଟା କେମିତି କଟେ, ତାପରେ ବାଙ୍ଗଚେ ଲେଖାନା। ବାଙ୍ଗଚେ ଲେଖାନା ନା।
ତୁମେ ଆଦିବାସୀ ହେଇଗଲ।
ଆଦିବାସୀ। ଏ ଶାଢ଼ୀଟା କିଏ ଦେଇଥିଲା? ଭଲ ଲାଗୁଛି।
ଓହୋ, ତମେ ଆଣିଥିଲ କି ଆଣି?
ମୁଁ ଆଣିଛି ମାନେ ଜିନିଷ ପୁରା କ୍ୱାଲିଟି ଜିନିଷ, ପୁରା ପୁରା ଚକ୍ ଚକ୍ କରୁଛି ଏକା ହେଲା।
ଆଉ କୁହନି।
ମାନେ ରଞ୍ଜୁ ଘରକୁ ଯିବ ଯୋଗୁରୁ ଆଜି ପୁରା କମ୍ପାନୀ ସଫା। ସେପଟେ ନିମକି ଚାଲିଛି, ଏପଟେ କମ୍ପାନୀ ନା ନିମକି ତିଆରି କରିବା ସରିଯାଇଛି। ଆଉ ଏପଟଟା ଏଇଟା ହେଉଛି ଆମର ପିସ୍ ଫିସ୍ ମାନେ ଦୀପ ଏଇଠି ରଖା ସବୁ ର୍ୟାକ୍ ପଡ଼ିଛି ହେଲା। ଏଇଟା ସବୁ ଚକାଚକ ଆଜି ସଫା। କାଲିକି ଯିବା ନା? ନା, ଏଇଠି ଆସିଛନ୍ତି ହେଲା, ଏଇଠି ଆସିଛି। ମାନେ ଆଜି ପୂଜା ହବ ହେଲା। କମ୍ପାନୀ ବି ପୁରା ଚକାଚକ ଚକାଚକ, ପୁରା ଝଟେଇ ଫଟେଇକି ସଫା। ଆଉ ପୂଜା ହବ ଆଜି। ଫୁଲ ଆସିଛି, ଫୁଲ, ଦୀପ, ଆଉ କ'ଣ ଲେମ୍ବୁ।
ଲେମ୍ବୁ।
ଲେମ୍ବୁ, ଫୁଲ, ଦୀପ। ଆମେ ଆଜି ଶୁକ୍ରବାର, ଶୁକ୍ରବାର ପୂଜା।
କର୍ପୂର ଦିଅନ୍ତି, କର୍ପୂର ଲଗାନ୍ତି।
ମାନେ ପ୍ରତ୍ୟେକ ଶୁକ୍ରବାର ପୂଜା ହୁଏ। ସେବା କଳମ ମାନେ ୟାଙ୍କର ଆମ ଶୁକ୍ରବାର, ଏମାନେ କୁହନ୍ତି କ'ଣ ସେବା କଳମ, ମାନେ ଆଜି ଶୁକ୍ରବାରକୁ।
ସେବା କଣ?
ହଁ, ସେବା କଳମ। ମୁଁ ଟିକେ ନା, ସକାଳୁ ତ ମାର୍କେଟ ସପିଂ ମଲ୍ ସରିଯାଇଛି। ବର୍ତ୍ତମାନ ଯିବି ଟିକେ ଷ୍ଟେସନକୁ ଟିକଟ ମାନେ
ବୁଢୀ ଭଳିଆ ଦେଖାଯାଉଛି।
ଇଏ ବୁଢ଼ୀ ହେଇଗଲାଣି ନା, ମୁଁ ପୁରା
ଏ ପୁରା ହିରୋକୁ ଆଉ ବୁଢୀ।
ଚାଲ, ଆଉ ଟିକେ ମୁଁ ବୁଲି ଆସେ ହେଲା। ଆଜି ଲାଷ୍ଟ ନା, ମୁଁ ଲାଷ୍ଟ ଟିକେ ବୁଲି ଆସେ। ଆଉ ସେ
ଲାଷ୍ଟ ପଳେଇ।
ମୁଁ ଟିକେ ଆମର ଏଇ ପାଖ ଗାଁ ଆଡ଼ୁ ଟିକେ ବୁଲି ବୁଲା ଆସେ, ତାପରେ ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳେ।
ପାଖ ଗାଁକୁ ତମେ ବୁଲିବ ମତେ ନେବ?
ଇଏ ବି ଗାଁ ବୁଲିଯିବ, ମାନେ ଇଏ ଗାଁ ବୁଲି ନା କ'ଣ। ବାହାରେ ସବୁ ଦୀପ ସବୁ ଫିନିସିଂ ଚାଲିଛି, 2 ଜଣ ବସିଛନ୍ତି, ପୁରା ମେଲା ହେଇଛି। ଖରାରେ ଅଲରେଡ଼ି ସେଟା ଶୁଖିଗଲାଣି, ପୁରା ଫୁଲ୍ ଶୁଖିଯାଇଛି। ହଁ, ଆଉ 2 ଜଣ ବସି ସେଇଠି ଫିନିସିଂ କରୁଛନ୍ତି। ଖରା ହେଇଛି ନା, ଆଉ ଟିକେ ଖରା କମିଲେ ଖରାରେ ବସିକି ଆମ ଦୀପ ଗୁଡ଼ାକୁ ଫିନିସିଂ ହେବ। ଏଇଟା ସରିଗଲେ ଏଇଟା ଲାଷ୍ଟ।
କାଲି ଘରକୁ ଯିବ ବୋଲି ରାତି 9ଟା ଯାହା ଦୀପ ମାରୁଛି।
ତ ଫ୍ରେଣ୍ଡସ୍, ଏଇ ଯେଉଁ ବାହାରିକି ଯାଇଥିଲୁ ଆମେ, ଯେଉଁ କାଲି ଯେଉଁ 14, ମାନେ 14ରେ ଯେଉଁ ଟ୍ରେନ୍ ଥିଲା, ଯିବାର ଥିଲା, ଆଉ ଯାଇ ହେଲାନି। ବର୍ତ୍ତମାନ ଦେଖନ୍ତୁ ସେଇ ଯେଇ କମ୍ପାନୀ ସେଇ କମ୍ପାନୀରେ ହିଁ ଅଛୁ। ମୋ ହାତର ଅବସ୍ଥା ଦେଖ, ରୁମାଲ ମାନେ ପଟି ବାନ୍ଧିଛି ମୁଁ, ଏଇଭଳିଆ ଅବସ୍ଥା ମୋର ହେଇଛି ହେଲା। ଏଇଭଳିଆ ଅବସ୍ଥା ହେଇଛି ମାନେ, ଆଉ ମାନେ କାଲି ଏତେ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କିଛି ବନେଇ ହେଲାନି। ବାହାରିକି ଗଲୁ, ସେ ଭିଡ଼ିଓ ବି ବନେଇ ହେଲାନି। ମାନେ ରାତିରେ ଗଲୁ, ମାନେ ଏଇ ଯେଉଁ ଆମର ଏଇ ଯେଉଁ ଅନର, ଏ ଅନର ଟାଟା ଅଛି, ମାନେ ଏଇ ଯେଉଁ ଟାଟା ଅଛି, ମାନେ ଦୋଲା ଗାଡ଼ି, ମାଲ ବୋହିବା ଗାଡ଼ି, ସେଇ ମାଲ ବୋହିବା ଗାଡ଼ି ସେଇ ଭେଲପୁରମ ଯିବାର ଥିଲା।
ମୁଁ ତ ଗୋରୁ ଗାଡ଼ିରେ ନେଇଯାଇଥିଲି ହେଲା।
ସେ ଭେଲପୁରମ ଗଲା, ଆମେ କହିଲୁ ତାଙ୍କ ସେଥିରେ ପଳେଇଯିବା, ଆଉ ଟ୍ରେନ୍ରେ ପଇସା ପଡ଼ିବନି। ଏଇଠୁ 50 କିଲୋମିଟର ସେଇଠି ଗଲେ, ସେଇଠୁ ଡାଇରେକ୍ଟ ଟ୍ରେନ୍ଟା ଆମର ଅଛି ବାଲେଶ୍ୱର। ଆଉ ସେଇଥିରେ ଆମେ ଭୋର ଭୋର ପଳେଇଗଲେ, କିଛି ଭିଡ଼ିଓ ବନେଇ ହେଲାନି। ଯଦି ହେଲା ବି ଆମେ ମୁଁ କାଟିଥିଲି, ମାନେ ଟିକଟ୍ କରିନଥିଲି, ମାନେ ଯିବା ଟିକଟ୍ କରିନଥିଲି। ଯିବା ଟିକଟ୍ଟା କେବଳ ଆସିବା ଟିକଟ୍ଟା କରିଥିଲି। ଆସିବା ଟିକଟ୍ଟା ହିଁ ଅଛି, 30 ତାରିଖ ଅଛି, ମାନେ ଏଇ ମାସର 30 ତାରିଖ ଅଛି। ଆଉ ଯିବା କରିନଥିଲି, ଯିବାଟା ଭାବିଥିଲି ମୁଁ ଜେନେରାଲରେ ପଳେଇବି ଆଉ କମ୍ ପଇସା ଯିବ ଟିକେ। କିନ୍ତୁ ଭାଇ ଦୁଃଖର କଥା, ଏତେ ଭିଡ଼ ଯାହାକି ଚଢ଼ି ପାରିଲିନି ମୁଁ। ସେ ଗେଟ୍ରେ ବାଜିକି ମୋ ହାତ ଛିଡ଼ି ଯାଇଛି, ଯାହାକି ମୁଁ ରୁମାଲ ବାନ୍ଧିକି ରଖିଛି।
ବହୁତ ଦୁଃଖ, ଖଣ୍ଡିଆ ହେଇଯାଇଛି।
ହଁ, ପୁରା ଖଣ୍ଡିଆ ଯାଇଛି। ଆଉ ମୁଁ ପୁରା ଖୋଲିକି ଦେଖିଛି, କିନ୍ତୁ ଦେଖେଇ ହେବନି, ଯେଉଁ ୟୁଟ୍ୟୁବ୍ର କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଯେଉଁ ଅଛି, ମାନେ ବ୍ଲଡ଼ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ଦେଖେଇ ହେବନି, ସେଥିପାଇଁ ମୁଁ ବାନ୍ଧିକି ରଖିଛି ହେଲା କି ମାନେ ଏ
କାଲି ରାତି ସାରା ଯାଇକି ପ୍ଲାଟଫର୍ମରେ ବସିକି ଟିକଟ କରିକି ଆଣିଥିଲା।
ହଁ, ମାନେ ଏଥର ଆସିବାଟା ବି ଖରାପ, ମାନେ ଆସିବାଟା ବି ସେ ଯେଉଁ 4 ତାରିଖ ଆସିବାର ଥିଲା, ସେ ଆସିଲେ ବାଟିରେ ଆମର ସାନ ଭାଇର ଯେଉଁ ବାଇକ୍ ସିଜ୍ ହେଲା, ସେଦିନ ଆସିହେଲାନି, ଟ୍ରେନ୍ ଗଲା ମିସ୍, ସେ ପଇସା ବି ଗଲା। ଏଥର ପୁଣି ଯିବା ବି ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ମାନେ ଏଥର ଆସିବାଟା ଆମର ଅନୁକୂଳ ବୋଧେ ଶୁଭ ଠିକ୍ ନାହିଁ ହେଲା କି। ତ ଯାହା ବି ହଉ, କାଲି ରାତି ସାରା ଆସିକି ମାନେ ଅପେକ୍ଷା କରିକି ଏଇଠିକା ଷ୍ଟେସନରେ ମୁଁ ତତ୍କାଳ ଟିକଟ କାଟି ଆଣିଛି, ଆଉ ଜେନେରାଲ ଯିବାନି। ହଁ, ଗୋଟେ ଗୋଟେ ଟିକଟ 910 ଟଙ୍କା, ମାନେ ହଁ 910 ଟଙ୍କା।
910।
ଆମେ ଯିବା, ଆଉ ଗୋଟେ ଫ୍ୟାମିଲି ଏଠି ଆମ ପାଖରୁ ଯିବ, ମାନେ 2 2 4 ଜଣ, ଚାରିଟା ଟିକଟ ଆଜି କାଟି ଆଣିଛି। ବହୁତ କଷ୍ଟ ଭାଇ ଏଥର, ମାନେ ମୋର ହାତ ଯେ ଛିଣ୍ଡି ଯାଇଛି, କେବେ ଭଲ ହେବ ତାର ଠିକ୍ ନାହିଁ, କିନ୍ତୁ ବହୁତ ଜୋରରେ ଯାଇଛି ଛିଣ୍ଡି, କିନ୍ତୁ ରୁମାଲ ବାନ୍ଧି ରଖିଛି। ଆଉ ମେଡ଼ିସିନ ଖାଉଛି, କାଲି ମେଡ଼ିସିନ ଆଣିଥିଲି। ଆଉ 14 ଯିବା କଥା, 14କୁ 15 16 17 ହେଇଯିବ, 17ରେ ଯିବା। ଆଉ ଆମେ ଆଉ ସୁଭଦ୍ରା ପଇସା ପାଇବାନି। ଆମେ ଯେଉଁ ଟାର୍ଗେଟ୍ ରଖିଛୁ ସୁଭଦ୍ରା ପଇସା ପାଇଁ 17 ପୂର୍ବରୁ ଆପ୍ଲାଏ କରିବା, ଦେନେ ପଇସା ହେଇଯିବ। ଆଉ ଆମେ ଆଉ ସେଥିରେ ଆଉ ପାଇବାନି, ଖାଲି ଯିବାଟା ହିଁ ଆମର ବେକାର ନା।
ତମେ ସୁଭଦ୍ରା ଲୋଭରେ ଯାଉଛ ତ।
ସେ ସୁଭଦ୍ରା ପାଇଁ ହିଁ ଯିବା କଥା, ନହେଲେ ଯିବାର କିଛି ଆବଶ୍ୟକତା ନାହିଁ। ତ ଯାହା ହଉ, ବହୁତ ଦୁଃଖ କଥା, ଏଇଭଳିଆ ତ ଆମ ସହିତ ଘଟୁଛି କାହିଁକି, ତା ସେ ଭଗବାନ ହିଁ ଜାଣିଛି ଏଇଭଳିଆ କାହିଁକି ହେଉଛି ବାରମ୍ବାର ହେଲା। ତ ବର୍ତ୍ତମାନ ଟିକେ ଆଉ ଯିବା, ମାନେ ଅଳ୍ପ ସ୍ୱଳ୍ପ ଟିକେ ମାର୍କେଟିଂ ବାକି ଅଛି, ମାନେ ମାର୍କେଟିଂ ତ ଅଲରେଡ଼ି ସରିଯାଇଛି, କେବଳ ଖାଲି ରଞ୍ଜୁର କ'ଣ ଟିକେ ଆସିବ, ନହେଲେ ଆଉ କିଛି ନାହିଁ ହେଲା। ସବୁ ସରିଛି ନା?
ମୁଁ ଜାଣିନି ଏମିତି ସବୁ ସରିଛି କି କଣ।
ସବୁ ସରିଛି, ମାନେ ତ ସବୁ ସରିଛି, ମାନେ କ'ଣ ମାନେ ରଞ୍ଜୁର ପାଦକୁ ଦେଖ, ଏଇ RIP ଚପଲ, ସେ ଗୋଟେ ହିଲ୍ ଚପଲ ନେବ, ମାନେ ହିଲ୍ ଜୁତା ନେବ, ହିଲ୍ସ।
ତମେ ତ କଣ ଆଣିକି ଦବ ମତେ? ଦେଖାଉନି।
ତ ବର୍ତ୍ତମାନ ଯିବା, ଆଉ ଚାଲନ୍ତୁ ତାପରେ କ'ଣ କ'ଣ ହେଉଛି ଟିକେ ଦେଖିଦେବା। ଆଉ ପୁଣି କାଲି ପୁଣି ଏଇ ରାତିରୁ ପୁଣି ପ୍ରିପେୟାର ହେବାକୁ ପଡ଼ିବ, ମାନେ କାଲି ଏଠୁରୁ
ମାନେ ସେଦିନ ଏମିତି ରାତି 3ଟାରେ ଉଠିକି ରୋଷେଇବାସ କରିକି ନେଇଗଲି, ଆସିକି ଘରୁ ସେ କମ୍ପାନୀରେ ଆସିକି ପୁଣି ଖାଇଲି ସେଇ ଭାତ।
ହଁ, ତିନି ସେ ମାନେ ନେଇଗଲେ ସେଇଠି ଭେଲପୁର, ମାନେ ଏଠୁ 50 କିଲୋମିଟର, ପୁଣି ରିଟର୍ନ ଘୁରି ଆସି ସେଇ ଭାତ
ମାନେ ଖାଇବାର କି ଭାଗ୍ୟ, ସେ ଭେଲପୁରରୁ ଘୁରି ଆସିଲା।
ସେଠୁ ବୁଲି ଆସି ସେ ଖାଇବାର ଆସି ସେଠି ଖାଇଲେ ହେଲା। ତ ଆଜି ଆଉ ବିଶେଷ କିଛି ବାକି ନାହିଁ, ଆଜି ଟିକେ ହେଲେ ଅଳ୍ପ ପଇସା ଖର୍ଚ୍ଚ ହେବ, ବିଶେଷ କିଛି ନେବାନି ଟିକେ। ଆଉ ଡକ୍ଟର ପାଖକୁ ଟିକେ ଯିବା, ତାର କ'ଣ କ'ଣ ବାହାରିଛି, ସ୍ପଟ୍ ବାହାରିଛି, ଏଇଟା ଟିକେ ମେଡ଼ିସିନ ଆଣିବା, ଆଉ ତାର ଗୋଟେ ହିଲ୍ସ ଆଣିବା ସବୁ। ଆଉ ତ ପିଲାମାନଙ୍କ ପାଇଁ ସବୁ ସେଦିନ ମୁଁ ଆଣିଥିଲି, ସବୁ ନିଆ ସରିଛି ନା।
ଖାଲି ଗାଲଟା ବାକି ଅଛି ଆଉ।
ଗାଲଟା ବାକି ଅଛି, ଟିକେ କାଟିଦେବା ବୁଲତା ବୁଲତେ, ଡକ୍ଟର ପାଖକୁ ନେଇ ବ୍ଲେଡ଼ରେ ମୁଁ ବାହାରି ପଡ଼ିଲି। ରଞ୍ଜୁକୁ ଦେଖ, ଆଜି ପୁରା ସେ ଶାଢ଼ୀ ପିନ୍ଧିକି, ମାନେ ଏଇଟା ଗୋଟେ ନୂଆ ଡିଜାଇନ ଶାଢ଼ୀ ନା?
ନୂଆ ଡିଜାଇନ, ଏଇଟା ମୋର ପୁରୁଣା ଶାଢ଼ୀ, ନୂଆ ଡିଜାଇନ ନୁହେଁ, ଏଇଟା ମୋର ପୁରୁଣା ଶାଢ଼ୀ, କିନ୍ତୁ ଶାଢ଼ୀଟା ଭଲ ଲାଗେ, ନରମ ଲାଗେ, ପିନ୍ଧିବା ପାଇଁ ଆରାମ ଲାଗେ, ସେଇଥିପାଇଁ ଗୋଟେ ପିନ୍ଧିବା ଆଉ।
ଏଇଟାକୁ ସବୁବେଳେ ଜଡ଼ି ହବ, ଏଇଟାକୁ ସବୁବେଳେ ଜଡ଼ି ହବ ପୁରା।
ତ ଏ ଶାଢ଼ୀ ଭଳିଆ ମୋର ଶାଢ଼ୀ ନାହିଁ ହେଲା।
ଲୁକ୍ ନାଲାରକା, ମୁଁ ଟିକେ ତାମିଲରେ କହିଦେଲି ହେଲା।
ଓ ବାବା ଲୋକ, ଏ ତାମିଲ ଲୋକ ହେଲା।
ମୁଁ ଓଡ଼ିଆ, ସେଟା ନେବି।
ତ ସନ୍ଧ୍ୟା ହେଇସାରିଲାଣି ବର୍ତ୍ତମାନ, ବାଇକ୍ ବି କାଟି ଦେଇଛି, ଇଏ ବି ରେଡ଼ି, ମୁଁ ବି ରେଡ଼ି, ସିଧା ଯିବା ଚପଲ ଦୋକାନ, ଜୁତା ଦୋକାନ। ତ ଚାଲନ୍ତୁ, ଆଉ ଲେଟ୍ କରିବ ମାନେ ସନ୍ଧ୍ୟା ହେଇଗଲାଣି। ପୁଣି ଆସିଲେ ଆଜି ହେଉଛି ବିଶ୍ୱକର୍ମା ପୂଜା, ଗୋଟେ ନିମନ୍ତ୍ରଣ ଅଛି ଏଠି, ମାନେ ସାଙ୍ଗର ନିମନ୍ତ୍ରଣ ଅଛି, ଯିବା ଖାଇବା ପାଇଁ।
ଭୋଗ ଖାଇବା ପାଇଁ।
ଏଟା ପ୍ରସାଦ ମାନେ ଭୋଗ, ଚୁଡ଼ା ଭୋଗ।
ଆରେ ଯାହା ବି ହଉ, ଚୁଡ଼ା ଭୋଗ ହେଲେ ବି।
ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚପଲ ଦୋକାନ ହେଲା। ଏଇଠି ପଛରେ ଅଛି ଚପଲ ଦୋକାନ। ମାନେ ରଞ୍ଜୁର ଆଗ ଥର ଏମିତି ନେବାରେ ଏଇ ଦୁଇ ତିନିଟା ଦୋକାନ ବୁଲି ବୁଲି ଚଏସ୍ ହେଲାନି, ତ ଏଥର ଚଏସ୍ ହବ ନା କାହିଁକି ଜାଣେ? ମାନେ ଏଇଠି ତିନି ଚାରିଟା ଦୋକାନ ବୁଲି ବୁଲି ତାର ଚଏସ୍ ହେଲାନି। ତ ଆଜି
ନହେଲେ ଖାଲି ସେମିତି ବିନା ଚଏସ୍ ପିନ୍ଧିକି ଲାଭ କଣ?
ତ ଆଜି ବି ସେଇ ଦୋକାନଟାକୁ ଆସୁଛୁ, ଦେଖି ଏଇଠି ଚଏସ୍ ହେଉଛି କି ନାହିଁ। ହଁ, ମାନେ ୟାକୁ ମିଳିବନି, ମାନେ କମ୍ପାନୀରୁ ଅର୍ଡ଼ର ଦେଇକି ମଗେଇବା ପାଇଁ ପଡ଼ିବ ହେଲା।
ଏମିତି କୁହନି ତ, ଭଲ ଲାଗୁନି।
ତ ଚାଲନ୍ତୁ, କେମିତି ୟା ପାଇଁ ହେଉଛି କି ନାହିଁ ଆଗ ଦେଖେ। ମାନେ ଏଇଠି ତ ଯେତେ କାଢୁଛି ଚଏସ୍ ହଉନି। ଦୁଇଟା ପୁରା କେତେ ସୁନ୍ଦର ଡିଜାଇନ୍ ହେଇଛି ଏଗୁଡ଼ାକ।
ଭଲ ଲାଗୁନି।
ଏଗୁଡ଼ାକ ଚଏସ୍ ହଉନି ତାର। ଏଇ ଗୋଟେ ଡିଜାଇନ୍ ଆସିଲା, ଏଇ ଗୋଟେ ଡିଜାଇନ୍।
ଭଲ ଲାଗୁଛି, ଏଇଟା ଷ୍ଟୋନ୍ ଉଠିଯିବ, ଭଲ ଲାଗୁନି।
ଏଇଟା ଉଠିଯିବ ଷ୍ଟୋନ୍।
ପୁରା ଉପରେ ଷ୍ଟୋନ୍।
ଷ୍ଟୋନ୍।
ଭଲ ଲାଗୁନି, ମୋ ଗୁଡ଼ିକ ଦେଖୁନ, ଭଲ ଲାଗୁନି।
ଭଲ ଲାଗୁଛି, ଚକ ଚକ ସେଟା ହୀରା ଗୁଡ଼ା ବସିଛି ପୁରା, ହୀରା ବସିନି।
ହୀରା ଉଠିନି, ଭଲ ଲାଗୁନି।
ଏଇ ମୁଁ ଜାଣିଥିଲି ଏଇଆ ଏମିତି ହେବ, ୟାର ଚଏସ୍ ହେବନି। ମାନେ ଏଇଠି ତାମିଲନାଡ଼ୁ ସାରା ବୁଲିଦେଲେ ବି ୟାର ଦୋକାନ କେହି ଦୋକାନ ଚଏସ୍ ହେବନି ହେଲା। ଯେ ଏତେ ବଡ଼ ଦୋକାନଟା ତାର ଚଏସ୍ ହେବନି। ଏତେ ଗଲା ଭାଇଆ, और दिखाओ, और है क्या दिखाओ। ଦୋକାନ ସାରା ଦେଖିଦେଲେ ବି ତାର ହବନି, ମୁଁ ଜାଣିଛି। ଏ କାଠର ବନେଇଦେବା ଲାଷ୍ଟକୁ ନହେଲେ।
କଠ ବନେଇଦେବ।
କଠ ବନେଇଦେବ। और दूसरा क्या है दिखाओ, दूसरा मॉडल कुछ नया स्टाइल मॉडल कुछ है क्या दिखाओ ना। हाँ, ନୂଆ ଷ୍ଟାଇଲ ମଡେଲ ତ ଏଇ।
ତାର ସବୁ ମୋର ଡ୍ରେସ୍ ସବୁ ଭଲ।
ହେଁ।
ଭଲ ଲାଗୁନି।
ହଁ।
ନା, ମୁଁ କାହିଁ ନିଆ ଭଲ।
ଏତେ ଗୁଡ଼ା ବାହାରିଲାଣି, ତାର କିଏ ଚଏସ୍ ହଉନି। ଏଇ ଗୋଟେ ବାହାରିଲା। ये जो ये पतला वाला है क्या? ये पतला वाला सा ऐसा पतला वाला है क्या दिखाओ। नहीं, वो नहीं चाहिए। ହେଇଗଲା, ଚଏସ୍ ହେଇଗଲା ଆରଟା। ହଁ, ପୁରା ଚକ୍ ଚକ୍ କରୁଛି ହୀରା ରକମ। ହୁଏନି କି ଏଇଥର ଚଏସ୍ ଏଥର ଯାଉଛି, ଚଏସ୍ ହେଇଗଲା ନା।
ଭଲ ମାନୁଛି।
ଆଁ? ଭଲ ମାନୁଛି ମାନେ ଇଏ। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ। ମାନେ ଏଠିକାର ବସଷ୍ଟାଣ୍ଡ ହେଉଛି ମାନେ ବୃଦ୍ଧାଚଲମର ବସଷ୍ଟାଣ୍ଡ। ଏଇଟା ହେଉଛି ବସଷ୍ଟାଣ୍ଡ। ଏ ବସଷ୍ଟାଣ୍ଡଟା କିଛି ଏମିତି ରହିଛି। ମାନେ ଏପଟେ ସବୁ ଗଭର୍ଣ୍ଣମେଣ୍ଟ ବସଟା ବେଶୀ, ଗଭର୍ଣ୍ଣମେଣ୍ଟ ବସ୍ ବେଶୀ ପଇସା ପଡ଼ିବନି। ଲେଡ଼ିଜ୍ ମାନଙ୍କର ଏଠି ପଇସା ପଡ଼େନି, ଫ୍ରି ଫ୍ରି। 40 କିଲୋମିଟର ଡେଲି ଯାଇପାରିବେ ଫ୍ରି। ତ ଏଇ ବସଷ୍ଟାଣ୍ଡ ଭିତରେ ହେଉଛି ଗୋଟେ ଭଲ ଡକ୍ଟର ଅଛି, ମେଡ଼ିସିନ ଷ୍ଟୋର୍ ଅଛି, ତ ସେଇଠି ଆମେ ସିଧା ଚାଲିଛୁ। ଆଉ ବସଷ୍ଟାଣ୍ଡଟା କିଛି ଏମିତି, ଏଇ ବସ୍ ସବୁ ଛିଡ଼ା ହେଇଛି ବସଷ୍ଟାଣ୍ଡ। ଆଉ ଏପଟେ ହେଉଛି GRT jewellery, ପୁରା ବଡ଼ ବଡ଼ ଲାଇଟ୍ ଜଳୁଛି। ଆଉ ସେପଟେ GRT jewellery. ତ ଏଇଠି ହେଉଛି ମେଡ଼ିସିନ ଷ୍ଟୋରଟା। ଏଇ ଯେଉଁ ମେଡ଼ିସିନ ଷ୍ଟୋର ମାନେ ଡକ୍ଟର ବି ଅଛି, ଆଉ ସବୁ ପ୍ରକାର ମେଡ଼ିସିନ ଆମ ଓଡ଼ିଶା ମେଡ଼ିସିନ ଏଇଠି ମିଳେ। ସବୁ ପ୍ରକାର ମେଡ଼ିସିନ ମିଳେ। ଡକ୍ଟର ବି ଭଲ ଡକ୍ଟର। ଯେତେ ଥର ମେଡ଼ିସିନ ନେଇ ସବୁ କାମ କରୁଛି, ମାନେ ଜ୍ୱର, ଥଣ୍ଡା, ଝାଡ଼ା ଯାହା ବି ସବୁ କାମ କରୁଛି। ଚାଲନ୍ତୁ ଆଗେ ୟା ପାଇଁ କ'ଣ ମେଡ଼ିସିନ ଦେଉଛି ଦେଖି, ମେଡ଼ିସିନଟା ନେଇକି ନା। ଚାଲନ୍ତୁ। ଏଇଟା ହେଉଛି ମେଡ଼ିସିନ ଷ୍ଟୋର, ଡକ୍ଟର ବି ଅଛି। ରଞ୍ଜୁ ଭିତରକୁ ପଶିଗଲେ ତ ଆଗ ମେଡ଼ିସିନଟା ନେଇନିଏ ନା କ'ଣ? ମେଡ଼ିସିନଟା ନେଇନିଏ ଆଗ। ମାନେ ମେଡ଼ିସିନ କିଛି ଲାଗିଲାନି, କିଛି ମେଡ଼ିସିନ ନାହିଁ, ଖାଲି ଗୋଟେ ଲୋସନ୍ ଦେଲା। ମାନେ ଏଇଟା ଲଗେଇକି ମାନେ ଶୋଇଲା ବେଳେ ଲଗେଇବ। ଏଇଟା 730 ଟଙ୍କା। ମାନେ ମେଡ଼ିସିନ ଆଉ କିଛି ଲାଗିଲାନି।
କେତେ କଷ୍ଟ, 700 ଟଙ୍କା ଇନକମ୍।
ଖାଲି ମୁହଁ ପାଇଁ, ଫେସ୍ ପାଇଁ 700 ଟଙ୍କା।
ମେଡ଼ିସିନଟା କ'ଣ ଯାଇକି ଏମିତି ଫେସ୍, ମାନେ ମୋ ଫେସ୍।
ମାନେ ଏଇଟା ଲୋସନ୍, ମାନେ ଲୋସନ୍ ଏଇ ଫେସ୍ ୱାଶ୍ ଭଳିଆ, କିନ୍ତୁ ଫେସ୍ ୱାଶ୍ ନୁହେଁ, ଖାଲି ଲଗେଇକି ଶୋଇବ। 700 ଟଙ୍କା ଗଲା କଳା ପାଇଁ। ତ ଯାହା ହଉ ନେଇ ନେଇଛେ। ବର୍ତ୍ତମାନ ଯିବା ରୁମ୍କୁ। ଚାଲନ୍ତୁ, ନହେଲେ ସେଠି ଅଛି ଆମର ସେ ସାଙ୍ଗର ପୁଣି ତାର ଯେଉଁ ଆମର ବିଶ୍ୱକର୍ମା ପୂଜା ପ୍ରସାଦ ଖାଇବା ପାଇଁ ଯିବା।
ଭୋଗ ଖାଇବା ପାଇଁ।
ଆଉ ବହୁତ ଲେଟ୍, 7ଟା ଉପରେ ହେଲାଣି। ତେବେ ଚାଲନ୍ତୁ, ପୁଣି ରାତି ପାଇଲେ ସେ ଆଡ଼କୁ ଯିବା। ଚାଲ, ଆଉ ଲେଟ୍ କରିବାନି। ମାନେ ରୁମ୍ରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମର ଘଣ୍ଟା ଘଣ୍ଟା ବାଜିଛି, ହେଉଛି ଖାଇବା ପିରିୟଡ଼ ହେଲା, ଖାଇବା ପିରିୟଡ଼। ଆଉ ମାର୍କେଟରୁ ଏଇ ଏ ଜିନିଷ ଆଣିଥିଲି, ଫିର୍ ବି ହେଇ ଦେଖ ରଞ୍ଜୁକୁ ମାନେ ଟ୍ରେନରେ ଖାଇବ। ମିକ୍ସଚର ଗୋଟେ ଆସିଲା, ଏଇଟା ହେଉଛି ତାମିଲନାଡ଼ୁ ମିକ୍ସଚର ହେଲା, ଆମ ଓଡ଼ିଶା ମିକ୍ସଚର, ତାମିଲନାଡ଼ୁ ମିକ୍ସଚର। ଆଉ ଗୋଟେ ମୁଡ଼ିକି ଆସିଛି, କିଛି ଖାଇବ ଆମ ପରି ପାଇଁ କିଛି ଯିବ ଆଉ ନା। ତ ରାତି ବି ଆଜି ବହୁତ ହେଇଗଲା। ବର୍ତ୍ତମାନ ଯିବା ମାନେ ସେ ଯେଉଁ ନିମନ୍ତ୍ରଣ ଥିଲା, ନିମନ୍ତ୍ରଣ ଖାଇବା ପାଇଁ ନିମନ୍ତ୍ରଣ ମାନେ ଆସିଲେ ଏଠି ଖାଇବା ପାଇଁ ପଡ଼ିବ।
ନିମନ୍ତ୍ରଣୀୟ ଖାଇବା ପାଇଁ।
ଖାଲି ସେଠି ଇଏ ପ୍ରସାଦ ଭୋଗ ଖାଇବା ଆଉ ଖାଇ ଆସିକି ଶୋଇଲେ ପୁଣି ସକାଳୁ ଉଠିଲେ ଟିଫିନ୍ ଫିଫିନ୍ ଦୁନିଆ କେତେ କିଛି ଜିନିଷ ପ୍ୟାକିଂ ହେବ, ଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।
ବଢ଼ିଆ ସେ ଗୋଟେ କମେଣ୍ଟ କରିବେ।
ତ ପୁଣି ଦେଖିବା ଗୋଟେ ସୁନ୍ଦର ନୂଆ
ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ tata, bye bye.
Tata, bye bye.